Hello all of you, welcome back to Adarsha Classes. ଆଜି ଆମେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ହେଲା, ଏଇଠି କେତେକ ଅପସନ୍ ଦେଇଦେଇଛି, ସରି, ଶୂନ୍ୟସ୍ଥାନ ପୂରଣ କରିବା କହିଛି। ହେଲା, ଆବଶ୍ୟକୀୟ ଶବ୍ଦ ବା ଶବ୍ଦ ପୁଞ୍ଜିକୁ ଲେଖି ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ କ୍ୱେଶ୍ଚିନ୍ କହିଛି, କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ କୁହାଯାଏ। କୃତ୍ରିମ ତନ୍ତୁକୁ କେଉଁ କେଉଁ ତନ୍ତୁ କୁହାଯାଏ? ଗୋଟିଏ ହେଉଛି ସଂଶ୍ଳେଷିତ ତନ୍ତୁ ଆଉ ଗୋଟିଏ ପଲିମର। ହେଲା, ମନେ ରଖ, ଏଇ ସର୍ଟ କ୍ୱେଶ୍ଚିନ୍ ଯାକ ତୁମର FA 1 ଏକ୍ଜାମ୍ରେ ନହେଲେ ଅର୍ଦ୍ଧବାର୍ଷିକ ପରୀକ୍ଷା ନହେଲେ ବାର୍ଷିକ ପରୀକ୍ଷାରେ ଆସିପାରିବ। ହେଲା, ସେଥିପାଇଁ ସର୍ଟ କ୍ୱେଶ୍ଚିନ୍ ଯାକୁ ମନେ ରଖ। ତ କୃତ୍ରିମ ତନ୍ତୁ କ'ଣ କ'ଣ କୁହାଯାଏ? କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ଆଉ ପଲିମର ମଧ୍ୟ କୁହାଯାଏ। ଡବଲ I କହିଛି, ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡ୍ୟାସ୍। ପ୍ରଥମ ସଂଶ୍ଳେଷିତ ତନ୍ତୁ କିଏ ନା ରେୟନ୍। ହେଲା, ଟ୍ରିପଲ୍ I କହିଛି, କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡ୍ୟାସ୍ ଅଟେ। ପ୍ଲାଷ୍ଟିକ୍ସ ମଧ୍ୟ କ'ଣ ଗୋଟିଏ ପଲିମର ଅଟେ। ହେଲା, ପଲିମର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ। ପଲିମରର ପ୍ରତ୍ୟେକ ଅଂଶକୁ ଏକକ କୁହାଯାଏ। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ ଆମକୁ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି। ହେଲା, ତ ପ୍ରଥମ କୋଶ୍ଚିନ୍ ଦେଖିବା, କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? କିଏ ହେଉଛି? ଆନ୍ସର୍ ହେଇଯିବ ଏକ୍ରିଲିକ୍। ହେଲା, କେଉଁଟି ନନ୍ ଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ଏଥିମଧ୍ୟରେ କିଏ ନନ୍ ଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? କିଏ? ଆନ୍ସର୍ ହେଇଯିବ ଟେଫଲନ୍। ତାପରେ ଯିବା ତ୍ରିପଲ ଆଇକୁ। ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଥିରୁ ପ୍ରସ୍ତୁତ ହେଉଛି? କେଉଁଥିରୁ ପ୍ରସ୍ତୁତ ହେଉଛି? ଆନ୍ସର୍ ହେଇଯିବ ବେକେଲାଇଟ୍। ହେଲା, କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? କାନ୍ଥରେ ଯେଉଁ ବ୍ୟବହାର ହେଉଛି ଟାଇଲ୍ ଯାକ, ସେଇଟା କେଉଁଥିରୁ ତିଆରି ହେଉଛି? କେଉଁଥିରୁ ତିଆରି ହେଉଛି? ଆନ୍ସର୍ ହେଇଯିବ ମେଲାମାଇନ୍। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଆଉ କେଉଁ ଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଲଗା ଅଲଗା କରି ଅଲଗା ଅଲଗା ତାଲିକା କର। ପୁନଃଚକ୍ରଣ ଯୋଗ୍ୟ ମାନେ କ'ଣ ନା ଗୋଟିଏ ପ୍ଲାଷ୍ଟିକ୍ସ ବ୍ୟବହାର କରିସାରିଲା ପରେ ତାକୁ ପୁଣି ଥରେ ବ୍ୟବହାର ଉପଯୋଗୀ କରିପାରିବା, ତାକୁ କ'ଣ କୁହାଯାଏ? ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ଅଯୋଗ୍ୟ ମାନେ କ'ଣ? ଯାହାକୁ ୱାନ୍ସ ଥରେ ବ୍ୟବହାର କରିସାରିଲା ପରେ ସେକେଣ୍ଡ ଟାଇମ୍ ତାକୁ ଆଉ ବ୍ୟବହାର କରିପାରିବା ନାହିଁ, ସିଏ ହେଉଛି କ'ଣ? ପୁନଃଚକ୍ରଣ ଅଯୋଗ୍ୟ। ହେଲା, ତ ପୁନଃଚକ୍ରଣ ଯୋଗ୍ୟ କେଉଁଟା ଗୋଟେ ହେଇପାରିବ ନା ଟେଲିଫୋନ୍ ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା ଆଉ ଡଟ୍ ପେନ୍, ଏମାନେ କ'ଣ ଯେ ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ଅଯୋଗ୍ୟ କେଉଁଟା ଗୁଡ଼ା? ଚୌକି, ରୋଷେଇ ବାସନର ହ୍ୟାଣ୍ଡଲ, ବିଦ୍ୟୁତ ସୁଇଚ୍, ବିଦ୍ୟୁତ ତାରର ବାହ୍ୟ ଆବରଣ, ଏଇଟା କ'ଣ ଯେ ବିଦ୍ୟୁତ ସରି ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ। ହେଲା, 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ। ଏଇ ଜିନିଷ ଯାକ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝିବା ପାଇଁ କହୁଛି। ପ୍ରଥମ କ'ଣ ଦେଇଛି? ସସ୍ପ୍ୟାନ୍, ତାୱା, ପ୍ରେସର କୁକରର ହ୍ୟାଣ୍ଡଲ, ତାପରେ ବିଦ୍ୟୁତ ପ୍ଲଗ୍, ସୁଇଚ୍ ପ୍ଲଗ୍ ଆଉ ସୁଇଚ୍ ବୋର୍ଡ଼। ହେଲା, ଏଇ ଯାକ ଥର୍ମୋସେଟିଂ ପ୍ଲାଷ୍ଟିକ୍ରୁ କାହିଁକି ବ୍ୟବହାର କରାଯାଉଛି, କାହିଁକି ତିଆରି କରାଯାଉଛି? ହେଲା, ପ୍ରଥମେ ଦେଖିବା ଆମ ରୋଷେଇ ବାସ ସାମଗ୍ରୀର ହ୍ୟାଣ୍ଡଲ ବା ସସ୍ପେନ୍ସ, ତାୱା, ପ୍ରେସର କୁକରର ହ୍ୟାଣ୍ଡଲ। ତ ଦେଖ, ତ ସସ୍ପେନ୍, ତାୱା ଆଉ ପ୍ରେସର କୁକର ୟାଙ୍କ ହ୍ୟାଣ୍ଡଲ କ'ଣ ଯେ ଗୋଟେ ତାପ କୁପରିବାହୀ ହେବା ଆବଶ୍ୟକ, ନହେଲେ କ'ଣ ହାତ ପୋଡ଼ିଯିବ, ବୁଝାଗଲା? ତ କାରଣରୁ ଏହିସବୁ ଦ୍ରବ୍ୟ ରୋଷେଇ ସରଞ୍ଜାମ ହେଲା, ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନିର୍ମିତ ନହେଲେ ଏହା ଉତ୍ତପ୍ତ ହେଲେ ନରମ ହୋଇ ତରଳ ଅବସ୍ଥାକୁ ଚାଲି ଆସେ। ହେଲା, ଯଦି ଆମେ ଯେଉଁ ଆମେ ରୋଷେଇବାସ ସାମଗ୍ରୀରେ ଆମେ ଯଦି ନର୍ମାଲର ଆମେ ପ୍ଲାଷ୍ଟିକ୍ ୟୁଜ୍ କରିବା, ତ ସେଇଟା କ'ଣ ହେବ ନା ଆମର କ'ଣ ପ୍ରାୟତଃ ଏଇଟା କ'ଣ ଲୁହାର କିମ୍ବା ଆମର ଆଲୁମିନିୟମ ତିଆରି ହେଇଯାଉଛି, ବୁଝାଗଲା? ଯଦି ଏଇଟା ଗରମ ହେଇଗଲେ ଆମ ହ୍ୟାଣ୍ଡେଲ ଯେଉଁ ଲାଗିଥିବ ପ୍ଲାଷ୍ଟିକ୍ଟା, ସେଇଟା ମଧ୍ୟ କ'ଣ ତରଳି ଯିବ, ବୁଝାପଡ଼ିଲା? ତରଳି ଯିବ, ବୁଝାପଡ଼ିଲା? ଯାହାଫଳରେ ଆମେ କ'ଣ ତାକୁ ଆଉ ଧରିପାରିବେନି। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ଯେ କେବେ ହେଲେ କ'ଣ ତରଳି ଯିବ ନାହିଁ, କେବେ ହେଲେ ତରଳିବନି, ବୁଝାପଡ଼ିଲା? ଥର୍ମୋସେଟିଂ ପ୍ଲାଷ୍ଟିକ୍ କେବେ ହେଲେ ଗରମରେ ତରଳିବ ନାହିଁ। ସେଥିପାଇଁ ଆମେ କ'ଣ ଯେ ସସ୍ପେନ୍, ତାୱା, ପ୍ରେସର କୁକର୍ ବା ଆମର ରୋଷେଇ ସାମଗ୍ରୀରେ ହ୍ୟାଣ୍ଡେଲରେ କ'ଣ ଯେ ଥର୍ମୋସେଟିଂ ପ୍ଲାଷ୍ଟିକକୁ ବ୍ୟବହାର କରିଥାଉ। ବୁଝା ପଡ଼ିଲା? ତାପରେ ବିଦ୍ୟୁତ ପ୍ଲଗ୍, ସୁଇଚ୍, ସୁଇଚ୍ ବୋର୍ଡ଼ ଆଦି ପଦାର୍ଥ କ'ଣ ଯେ ଆଦି ଏ ଜାଗା କ'ଣ, ଏ ଜାଗାରେ ଆମେ କ'ଣ ଯେ ଏମିତି ଗୋଟେ ଜିନିଷ ୟୁଜ୍ କରିବା ଯାହାକି ବିଦ୍ୟୁତ କୁପରିବାହୀ ହେବା ଆବଶ୍ୟକ, ନହେଲେ କ'ଣ ଆମକୁ ବିଦ୍ୟୁତ ସକ୍ ଲାଗିବ। ବୁଝା ପଡ଼ିଲା? ତ ବିଦ୍ୟୁତ ସୁଇଚ୍ଟା ଆମେ ଯଦି ଗୋଟେ ଧାତୁରେ ତିଆରି କରିଦେବା, ତାକୁ ଛୁଇଁଲେ କ'ଣ ସର୍ଟ ମାରିବ ଆମକୁ। ବୁଝା ପଡ଼ିଲା? ସେଥିପାଇଁ ଯଦି ଆମେ ଆଉ କ'ଣ ପ୍ଲାଷ୍ଟିକ୍ ୟୁଜ୍ କରିବା, ତ ସେଇଟା କ'ଣ ତରଳି ଯିବ ଶୀଘ୍ର ଗରମ ହେଇକି। ସେଥିପାଇଁ ଏଇ ଜାଗାରୁ କ'ଣ ଯେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ନିର୍ମିତ ନହେଲେ ବିଦ୍ୟୁତ ପରିବହନ ବେଳେ ଏସବୁ ଉତ୍ତପ୍ତ ହୋଇ ନରମ ହେବେ ଏବଂ ତରଳ ଅବସ୍ଥାକୁ ଚାଲି ଆସିବେ। ଯଦି ଆମେ ବିଦ୍ୟୁତ ପ୍ଲଗ୍, ସୁଇଚ୍, ସୁଇଚ୍ ବୋର୍ଡ଼ ଆଦି ପଦାର୍ଥରେ କ'ଣ ଯେ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍କୁ ୟୁଜ୍ ନ କରିବା, ତେବେ କ'ଣ ହେବ? ଯଦି ଅନ୍ୟ ପ୍ଲାଷ୍ଟିକ୍ ୟୁଜ୍ କରିବା, ଏମାନେ କ'ଣ ଯେ ଉତ୍ତପ୍ତ ହେଇକି, ଗରମ ହେଇକି ନରମ ହେଇଯିବେ ଆଉ ତରଳ ଅବସ୍ଥା ଚାଲି ଆସିବେ, ଯାହାଫଳରେ ଆମେ ତାକୁ ଆଉ ୟୁଜ୍ କରିପାରିବା ନାହିଁ। ବୁଝା ପଡ଼ିଲା? ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ଯେ ଏତେ ସହଜରେ ତରଳେ ନାହିଁ, କେବେ ହେଲେ ତରଳିବ ନାହିଁ। ବୁଝା ପଡ଼ିଲା? ସେଥିପାଇଁ ଏଇସବୁ କ୍ଷେତ୍ରରେ କ'ଣ ଯେ ଥର୍ମୋସେଟିଂ ପ୍ଲାଷ୍ଟିକ୍କୁ ବ୍ୟବହାର କରାଯାଏ। ହେଲା, ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ନାଇଲନ୍ ତନ୍ତୁ ଖୁବ୍ ଶକ୍ତ, ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ନାଇଲନ୍ ତନ୍ତୁ ବହୁତ ଶକ୍ତ, ତାକୁ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖିବା। ଦେଖ, ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ହେତୁ ଏହା ବିଭିନ୍ନ ଯନ୍ତ୍ରାଂଶରେ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ହେଲା, ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ କ'ଣ ନାଇଲନ୍ ତନ୍ତୁକୁ ବ୍ୟବହାର କରାଯାଏ। ତାପରେ ନାଇଲନ୍ ତନ୍ତୁରେ ପ୍ରସ୍ତୁତ କପଡ଼ାରୁ ସ୍ୱେଟର, ପୋଷାକ, କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏଗୁଡ଼ିକ ମଜବୁତ ଆଉ ଦୀର୍ଘକାଳ ସ୍ଥାୟୀ। ହେଲା, 6 ନମ୍ବର କ୍ୱେଶ୍ଚିନ୍ ଯିବା। ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି, ବୁଝାଅ। ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି, ବୁଝାଅ। ତ ଦେଖ, ରେୟନ ତନ୍ତୁକୁ ରାସାୟନିକ ପଦ୍ଧତିରେ ପ୍ରସ୍ତୁତ କରାଯାଏ। ରାସାୟନିକ ପଦ୍ଧତିରେ ଅଶୁଦ୍ଧ ସେଲୁଲୋଜକୁ ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ରେୟନ ପ୍ରସ୍ତୁତ କରାଯାଏ। ରାସାୟନିକ ପଦ୍ଧତିରେ ମନୁଷ୍ୟକୃତ ତନ୍ତୁ ରେୟନ ହୋଇଥିବାରୁ ଏହାକୁ କ'ଣ ଯେ କୃତ୍ରିମ ତନ୍ତୁ କୁହାଯାଏ। ଆମର କ'ଣ ଯେ କୋଶ୍ଚିନ୍ ପଡ଼ିବ, ରେୟନ ତନ୍ତୁ କେଉଁଥିରୁ ପ୍ରସ୍ତୁତ କରାଯାଏ? କେଉଁଥିରୁ ପ୍ରସ୍ତୁତ କରାଯାଏ ନା ସେଲ୍ୟୁଲୋଜରୁ। ବୁଝା ପଡ଼ିଲା? ସର୍ଟ କୋଶ୍ଚିନ୍ ପଡ଼ିବ, ରେୟନ ତନ୍ତୁ କେଉଁଥିରୁ ପ୍ରସ୍ତୁତ କରାଯାଏ? କେଉଁଥିରୁ? ସେଲ୍ୟୁଲୋଜରୁ। ହେଲା, ତ ରେୟନ ତନ୍ତୁ କ'ଣ ଯେ ରାସାୟନିକ ପଦ୍ଧତିରେ ଗୋଟେ ଅଶୁଦ୍ଧ ସେଲୁଲୋଜକୁ ବିଶୁଦ୍ଧ ସେଲୁଲୋଜରେ ପରିଣତ କରିକି ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ଯେହେତୁ ଇଏ କ'ଣ ରାସାୟନିକ ପଦ୍ଧତିରେ ମନୁଷ୍ୟକୃତ ତନ୍ତୁ, ବୁଝାପଡ଼ିଲା, ମନୁଷ୍ୟ ତିଆରି କରୁଛି, ସେଥିପାଇଁ ଏହା କ'ଣ କୁହାଯାଏ? କୃତ୍ରିମ ତନ୍ତୁ। ହେଲା, 7 ନମ୍ବର କୋଶ୍ଚିନ୍ ଯିବା। ଶିଲା ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନ ଗଲେ, ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଲେଖ। ହେଲା, ତ ଖରାଦିନେ ଆମେ କେଉଁ ପୋଷାକ ପିନ୍ଧିବା? ସୂତା ପୋଷାକ ପିନ୍ଧିବା। ବୁଝାଗଲା? ପଶମ ପୋଷାକ, ସରି, ସୂତା ପୋଷାକ। ବୁଝାଗଲା? ତେବେ ତ ଖରାଦିନେ ଆମେ କେଉଁ ପୋଷାକ ପିନ୍ଧିବା ନା ସୂତା ପୋଷାକ ପିନ୍ଧିବା, ବା ଯାହାକୁ ଆମେ କ'ଣ କହୁଛେ କଟନ୍। ବୁଝାଗଲା? କାହିଁକି ପିନ୍ଧିବା ନା କଟନ୍ ବସ୍ତ୍ରର କାମ କ'ଣ ଯେ ଯେତେ ଖରାଦିନ ଆମର କ'ଣ ବହୁତ ଝାଳ ବହେ। ବୁଝାଗଲା? ୟାକୁ ଲେଖିଲେ ଲେଖ, ନ ଲେଖନି, ମୁଁ ଯାହା କହୁଛି ତାକୁ ଶୁଣ ଆଉ ତାକୁ ଲେଖ। ବୁଝାଗଲା? କଟନ୍ ବସ୍ତ୍ର ଯଦି ଆମେ ୟୁଜ୍ କରିବା, ଶୀତ ଖରାଦିନେ କ'ଣ ଯେ ବେଶୀ ଝାଳ ବହେ। ଝାଳ ବୋହିଲେ କ'ଣ ଯେ ଏଇ କଟନ୍ ବସ୍ତ୍ରର କାମ କ'ଣ ଯେ ଝାଳକୁ ସେ ଅବଶୋଷିତ କରିଦେବ। ବୁଝାପଡ଼ିଲା? ଅବଶୋଷିତ କରିକି ତାକୁ କ'ଣ ଯେ ବାଷ୍ପୀଭୂତ କରିକି ବାୟୁମଣ୍ଡଳରେ ଛାଡ଼ିବ। ଯଦି ସେ ଝାଳକୁ ସେ ବାଷ୍ପୀଭୂତ କରିକି ଛାଡ଼ିବ, ଆମ ଶରୀର କ'ଣ ଯେ ଶୀତଳତା ପ୍ରଦାନ କରିବ। ବୁଝାପଡ଼ିଲା? ଏଇ କଟନ୍ ବସ୍ତ୍ର କାମ କ'ଣ ଯେ ଇଏ କ'ଣ ଭଲ ଅବଶୋଷକ, ଜଳର ଭଲ ଅବଶୋଷକ କିଏ ନା କଟନ୍ ବସ୍ତ୍ର। ଯେତେ ଆମେ ଝାଳ ହେଇଯିବା, ସେ ଝାଳକୁ କଟନ୍ ବସ୍ତ୍ର କ'ଣ ଯେ ଅବଶୋଷଣ କରିଦିଏ, ଶୋଷି ଦିଏ। ଶୋଷିକି ତାକୁ କ'ଣ ଯେ ବାୟୁମଣ୍ଡଳରେ ଛାଡ଼ିଦିଏ, ଯାହାଫଳରେ ଆମକୁ କ'ଣ ଥଣ୍ଡା ଲାଗେ। ସେଥିପାଇଁ ଖରାଦିନେ କ'ଣ ଯେ କଟନ୍ ବସ୍ତ୍ର ପିନ୍ଧିବା ନିହାତି ଆବଶ୍ୟକ। ବୁଝା ପଡ଼ିଲା? ୟାକୁ ଲେଖନି, ବୁଝା ପଡ଼ିଲା? ମୁଁ ଯେମିତି କଲି ସେମିତି ଲେଖ। ତାପରେ ଯିବା ଆମେ 8 ନମ୍ବରକୁ। ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ। ରୋଷେଇ କଲାବେଳେ କେଉଁ କପଡ଼ା ଆମ ପାଇଁ ନିରାପଦ? ରୋଷେଇ କଲାବେଳେ ଅଧିକ କ'ଣ ଯେ ତାପମାତ୍ରାରେ କାମ କରିବାକୁ ପଡ଼େ, ନାଇଁ କି? ଅଧିକ ଗରମରେ ଆମକୁ କାମ କରିବାକୁ ପଡ଼େ। ତ ଏପରି ସ୍ଥଳରେ କ'ଣ ଯେ ଯଦି ଆମେ ଅନ୍ୟ କିଛି ପୋଷାକ ପିନ୍ଧିବା, ଯେମିତିକି ପଲିମର ପିନ୍ଧିବା, ବୁଝା ପଡ଼ିଲା? ଏ ପଲିମର ଯାହା କ'ଣ ଯେ ଏଥିରେ କ'ଣ ଶୀଘ୍ର ନିଆଁ ଲାଗିଯିବାର ଭୟ ଥାଏ। ଏଇମାନେ କ'ଣ ଶୀଘ୍ର ତରଳି ଯାଇକି ଆମ ଶରୀରରେ କ'ଣ ଯେ ମାଂସ, ଚର୍ମ ଆଉ ମାଂସ କ'ଣ ଲାଖିଯାଏ, ଯାହାଫଳରେ କ'ଣ ଇଏ ଆଉ ବାହାରେ ନାହିଁ, ଏତେ ସହଜରେ ବାହାରେ ନାହିଁ।
ବୁଝା ପଡ଼ିଲା? ଆଉ ଯଦି ତାକୁ ବାହାର କରାଯାଏ, ତେବେ କ'ଣ ଯେ ପୋଡ଼ା ଘା ହେଇଯିବ, ଯାହାକି କ'ଣ ଶୁଖିବାରେ ବହୁତ ଲେଟ୍ ହେବ। ସେଥିପାଇଁ ରୋଷେଇ କଲାବେଳେ କ'ଣ ଯେ କଟନ୍ ବସ୍ତ୍ର ପିନ୍ଧିବା ନିହାତି ଆବଶ୍ୟକ। କାହିଁକି? କଟନ୍ ବସ୍ତ୍ରରେ କ'ଣ ଯେ ସହଜରେ ନିଆଁ ଧରେ ନାହିଁ। ବୁଝା ପଡ଼ିଲା? ତାପରେ ଯିବା ଆମେ 9 ନମ୍ବରକୁ। କ'ଣ ଦେଇଛି? ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା, ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ କ'ଣ ଯେ ପାର୍ଥକ୍ୟ ଦର୍ଶା କହିଛି। ତ ଦେଖିବା ପ୍ରଥମେ ଥର୍ମୋପ୍ଲାଷ୍ଟିକ୍ସ। ଏହି ପ୍ରକାର ପ୍ଲାଷ୍ଟିକ୍ସକୁ ଉତ୍ତାପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ, ପୁନର୍ବାର ଥଣ୍ଡା କଲେ ଏହା କଠିନ ହୋଇଯାଏ। ଥର୍ମୋପ୍ଲାଷ୍ଟିକ୍ସ କ'ଣ ଯେ ୟାକୁ ଗରମ କଲେ ଇଏ କ'ଣ ନରମ ହେଇକି ତରଳ ଅବସ୍ଥା ପଳେଇ ଆସେ, ଆଉ ତାକୁ ଥଣ୍ଡା କଲେ ପୁଣି ଥରେ କ'ଣ ଯେ ଇଏ କଠିନ ହେଇଯାଏ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ଯେ ଇଏ ଉତ୍ତପ୍ତ କଲେ କ'ଣ କେବେ ହେଲେ ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଏଗୁଡ଼ିକ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ। ହେଲା, ଏମାନେ କ'ଣ ଯେ ଏମାନଙ୍କ ଆକାର କ'ଣ ଚେଞ୍ଜ କରାହେଇପାରିବ। ମନେକର ଏଇ ଆକାରରେ ଅଛନ୍ତି, ତାକୁ ଆମେ କ'ଣ ତରଳିକି ଏମିତି କରିଦେଲେ, ବୁଝାପଡ଼ିଲା? ୟାକୁ ଆଉ ତରଳକୁ ଆମେ ଆଉଥରେ ଗୋଲ ଆକାର କରିପାରିବା। ବୁଝାପଡ଼ିଲା? ସେଥିପାଇଁ କ'ଣ କୁହାଯାଏ? ଏଗୁଡ଼ିକ ଭୌତିକ ପରିବର୍ତ୍ତନର ପ୍ରତ୍ୟାବର୍ତ୍ତୀ। ହେଲା, ଏମାନେ ଯେଉଁ ଅବସ୍ଥାରେ ଥିବେ, ସେ ଅବସ୍ଥା କ'ଣ ପୁଣି ଥରେ ଫେରି ଆସିପାରିବେ। କିନ୍ତୁ ଏଗୁଡ଼ିକ କ'ଣ ଯେ ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ଯେ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ହେଲା, ଏମାନେ କ'ଣ, ଏମାନେ ତ ତରଳିବନି ଏକା। ବୁଝା ପଡ଼ିଲା? ଏମାନେ କ'ଣ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ତ୍ରିପଲ ଏକ ଅଛି, ଏପରି ପ୍ଲାଷ୍ଟିକ୍ର ଗଠନରେ ରୈଖିକ ଏକକ ସଜା ରହିଥାଏ। ରୈଖିକ ଏକକ ସଜା ମାନେ ଏମିତି ସଜାଇକି ରହିଥାନ୍ତି। ବୁଝା ପଡ଼ିଲା? କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ କ'ଣ ଯେ କ୍ରସ୍ ଲିଙ୍କଡ ଏକକ ସଜା ଦେଖିବାକୁ ମିଳିଥାଏ। ବୁଝାଗଲା? କ୍ରସ୍ ଲିଙ୍କଡ ଏକକ ସଜା କ'ଣ ଯେ ଦେଖିବାକୁ ମିଳିଥାଏ। ଓକେ, ତାପରେ ଏପରି ପ୍ଲାଷ୍ଟିକ୍ସ ପ୍ରସ୍ତୁତି ବେଳେ ଯେଉଁ ଆକୃତି ଧାରଣ କରିଥାନ୍ତି ତାହା ପରିବର୍ତ୍ତନଶୀଳ। ମାନେ ଏ ଥର୍ମୋପ୍ଲାଷ୍ଟିକକୁ ଆମେ ଯେମିତି ଆକୃତି, ମନେକର ଏଇ ଆକୃତି ଦେଇଥିବା, ୟାକୁ ଆମେ କ'ଣ ତରଳିକି ପୁଣି ଆଉଥରେ ୟାକୁ ପରିବର୍ତ୍ତନ କରିପାରିବା। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ଯେ ଯେଉଁ ଆକାର ଦେଇଥିବା ସେଇ ଆକାର କ'ଣ ଆଉ ସେ ପରିବର୍ତ୍ତନ ହେବ ନାହିଁ। ହେଲା, ଏପରି ପ୍ଲାଷ୍ଟିକ୍ ପ୍ରସ୍ତୁତି ବେଳେ ଯେଉଁ ଆକୃତି ଧାରଣ କରିଥାନ୍ତି ତାହା ଅପରିବର୍ତ୍ତନୀୟ। ସେଇ ଆକୃତି କେବେ କ'ଣ ଆଉ ପରିବର୍ତ୍ତନ ହେବ ନାହିଁ। ଏହିପରି ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ। ଏମାନେ କ'ଣ ଯେ ଏମାନେ କ'ଣ ଆଉଥରେ ଆମେ ବ୍ୟବହାର କରିପାରିବା। ବୁଝା ପଡ଼ିଲା? ଗୋଟେ ଥର ବ୍ୟବହାର ସରିଲା ପରେ ତାକୁ କ'ଣ ପୁଣି ଥରେ ଆମେ ବ୍ୟବହାର କରିପାରିବା। କିନ୍ତୁ ଏହିପରି ପ୍ଲାଷ୍ଟିକ୍ କ'ଣ ଯେ ପୁନଃଚକ୍ରଣ ଅଯୋଗ୍ୟ। ଏମାନେ କ'ଣ ଯେ ପୁଣି ଥରେ ଆମେ ବ୍ୟବହାର କରିପାରିବା ନାହିଁ। ଏମାନେ ପରିବେଶ ପ୍ରଦୂଷଣ କରନ୍ତି ନାହିଁ, କିନ୍ତୁ ଏମାନେ କ'ଣ ଯେ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ ବା ପରିବେଶ ପ୍ରଦୂଷଣ କରନ୍ତି। ଲାଷ୍ଟ ପଏଣ୍ଟରେ କିଛି ଏକ୍ଜାମ୍ପଲ୍ ଦେଇଛି, ଯେମିତିକି ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ୍ ବା PVC, ପଲିଷ୍ଟିରନ୍ ବା ଥର୍ମୋକୋଲ୍, ଏକ୍ରିଲିକ୍, ଟେଫଲନ୍। ବୁଝାଗଲା? ଏସବୁ କ'ଣ ଯେ ଗୋଟେ ଗୋଟେ ଥର୍ମୋପ୍ଲାଷ୍ଟିକ୍ସ। ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଉଦାହରଣ କ'ଣ ନା ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ଏସବୁ କ'ଣ ଯେ ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଗୋଟେ ଗୋଟେ ଉଦାହରଣ। ହେଲା, ଏଇ କୋଶ୍ଚିନ୍ ତୁମର ବାର୍ଷିକ ପରୀକ୍ଷାରେ ନହେଲେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ। ସେଥିପାଇଁ ୟାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ହେଲା, ତାପରେ ଯିବା ଆମେ 10 ନମ୍ବରକୁ। କ'ଣ ଦେଇଛି? ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଆଉ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ମାନେ କ'ଣ ନା ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି, ସେସବୁ କ'ଣ କୁହାଯାଏ? ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ହେଲା, ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କେଉଁଟା ନା ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି ନାହିଁ, ସେ ଯେଉଁ କ'ଣ କୁହାଯାଏ? ସେ ଯାକ କ'ଣ କୁହାଯାଏ? ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ହେଲା, ଅବକ୍ଷୟ ମାନେ କ'ଣ ଯେ ଯେଉଁଗୁଡ଼ାକ କ୍ଷୟ ଘଟେ ନାହିଁ, ଯେଉଁଗୁଡ଼ାକର କ୍ଷୟ ହୁଏ ନାହିଁ, ସେ କ'ଣ କୁହାଯାଏ? ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଆଉ ଯେଉଁଗୁଡ଼ିକ କ୍ଷୟ ହେଇଯାଆନ୍ତି, ସେମାନେ କ'ଣ କୁହାଯାଏ? ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ। କେଉଁ ଯାକ? ଜୈବ ହେଲା, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କ'ଣ ଯେ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ, କିନ୍ତୁ ଅଯୋଗ୍ୟ ପଦାର୍ଥ କ'ଣ ଯେ ମୃତ୍ତିକା ପ୍ରଦୂଷଣ କରିଥାନ୍ତି। ଏକ୍ଜାମ୍ପଲ୍ କାଗଜ, ପନିପରିବା ଚୋପା, ଫଳ ଚୋପା, କାଠ, ପଶମ, କପା ସୂତା, ବସ୍ତ୍ର ଆଦି। ହେଲା, ଆଉ ୟାର ଅଯୋଗ୍ୟ ପଦାର୍ଥର ଉଦାହରଣ କ'ଣ କ'ଣ? ପ୍ଲାଷ୍ଟିକ୍। ବୁଝାଗଲା? ଯେତେକ ପ୍ଲାଷ୍ଟିକ୍ ଜିନିଷ। ତାପରେ ଯିବା ଆମେ 11 ନମ୍ବରକୁ। କ'ଣ ଦେଇଛି? ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଆଉ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ପୁନଃଚକ୍ରଣ ଯୋଗ୍ୟ ମାନେ କ'ଣ ନା ଯେଉଁ ପଦାର୍ଥକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପଦାର୍ଥ ପ୍ରସ୍ତୁତ କରାଯାଏ, ତାହାକୁ ପୁନଃଚକ୍ରଣ ଯୋଗ୍ୟ କୁହାଯାଏ। ହେଲା, ଯେଉଁ ପଦାର୍ଥକୁ ଆମେ କ'ଣ ଯେ ରାସାୟନିକ ପଦ୍ଧତିରେ ପୁନର୍ବାର କ'ଣ ତାକୁ ବ୍ୟବହାର ଉପଯୋଗୀ କରିପାରିବା, ତାହାକୁ କ'ଣ କୁହାଯାଏ? ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ଅଯୋଗ୍ୟ ମାନେ କ'ଣ ନା ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ମଧ୍ୟ କ'ଣ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରିବ ନାହିଁ, ତାହା କ'ଣ କୁହାଯାଏ? ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ। ଡବଲାରେ କହିଛି, ଏ ପ୍ରକାର ପଦାର୍ଥ ସେତେ ପରିବେଶ ପ୍ରଦୂଷଣର କାରକ ନୁହନ୍ତି। ଏମାନେ କ'ଣ ସେତେ ପରିବେଶ ପ୍ରଦୂଷଣ କରନ୍ତି ନାହିଁ। କିନ୍ତୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କ'ଣ ଯେ ପରିବେଶ ପ୍ରଦୂଷଣର ମୁଖ୍ୟ କାରକ। ଏକ୍ଜାମ୍ପଲ୍ ଦେଇଛି, ଟିନ୍, ଆଲୁମିନିୟମ, ଧାତବ ପଦାର୍ଥ, ଭଙ୍ଗା କାଚ, ପଲିଥିନ୍, PVC, thermocol, acrylic, Teflon, ବୁଝାପଡ଼ିଲା, ଇତ୍ୟାଦି କ'ଣ ଯେ ଗୋଟିଏ ଗୋଟିଏ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ। ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଗୁଡ଼ା ବେକେଲାଇଟ୍, ମେଲାମାଇନ୍, ଫର୍ମିକା, ଏଇସବୁ କ'ଣ ଯେ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ। ହେଲା, ତାପରେ ଯିବା ଆମେ 12 ନମ୍ବରକୁ। କ'ଣ ଦେଇଛି? ପଲିମର କ'ଣ, ଗୋଟିଏ ଉଦାହରଣ ଦେଇ ବୁଝାଅ। ପଲିମର କ'ଣ ନା ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଆଉ ମରରୁ ତିଆରି ହେଇଛି। ପଲି ମାନେ କ'ଣ? ଅନେକ। ମର ମାନେ କ'ଣ? ଏକକ। ବୁଝାଗଲା? ଅନେକ ପ୍ରକାରର ଏକକ ବା ଅଣୁର ବାରମ୍ବାରତା। ମନେକର ଇଷ୍ଟରର ଏକକ, ଇଷ୍ଟର ଏକ ଏକକ, ତେବେ ଅନେକ ଇଷ୍ଟର ଦ୍ୱାରା କ'ଣ ସୃଷ୍ଟି ହେଇଛି ନା ପଲିଷ୍ଟର। ବୁଝାଗଲା? ଯାହାକି ଗୋଟିଏ କ'ଣ? ପଲିମର। ପଲିମର ଗୁଡ଼ିକ ବହୁ ବହୁ ସରି ବହୁଳୀକରଣ ପ୍ରକ୍ରିୟାର ଦ୍ୱାରା ସୃଷ୍ଟି ହୋଇଥିବାରୁ ସୃଷ୍ଟି ଇଥିନ୍ର ବହୁଳୀକରଣ ପଦ୍ଧତି ସୃଷ୍ଟି। ଏସବୁ ଲେଖନି, ହେଲା, ଏସବୁ ଲେଖନି। ଆମ ଦରକାର କ'ଣ? ପଲିମର କ'ଣ, ଗୋଟିଏ ଉଦାହରଣ ଦେଇ ବୁଝା। ପଲିମର କ'ଣ ନା ପଲିମର ଆମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଆଉ ମରରୁ ଆସିଛି। ପଲି ଅର୍ଥ ହେଉଛି ଅନେକ, ମର ଅର୍ଥ କ'ଣ ଯେ ଏକକ, ଅର୍ଥାତ୍ ଅନେକ ପ୍ରକାରର ଏକକର ବା ଅଣୁର ବାରମ୍ବାରତା। ଏକ୍ଜାମ୍ପଲ୍, ମନେକର ଇଷ୍ଟର ଗୋଟିଏ ଏକକ ହୁଏ, ତେବେ ପଲିଷ୍ଟର କ'ଣ ହେବ? ସରି, ଯଦି ଇଷ୍ଟର ଏକ ଏକକ ହୁଏ, ତେବେ ଅନେକ ଇଷ୍ଟର ମିଶି କ'ଣ ଯେ ପଲିଷ୍ଟର ଗଠିତ, ଯାହା କ'ଣ ଗୋଟିଏ ପଲିମର। ଏତିକି ଲେଖ। ହେଲା, 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ ସହାୟକ କିଏ? 10ଟି ବାକ୍ୟରେ ଆଲୋଚନା କର। କୃତ୍ରିମ ତନ୍ତୁ ଯେଉଁ ଉତ୍ପାଦନ କରୁଛେ, ତାହା ଜଙ୍ଗଲ ସଂରକ୍ଷଣ ସହାୟକ ହେଉଛି କିଏ? ହଁ ନା ନାହିଁ? ଦେଖ, କୃତ୍ରିମ ତନ୍ତୁ ଗୁଡ଼ିକ ମନୁଷ୍ୟକୃତ। ୟାକୁ କ'ଣ ମନୁଷ୍ୟ ନିଜେ ରାସାୟନିକ ପଦ୍ଧତିରେ ତିଆରି କରେ। ବୁଝାଗଲା? ଏଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ତିଆରି ହେଉଛି। Plastic, polyester, polythene, nylon, rayon ଆଦି କ'ଣ ଯେ ଗୋଟିଏ ଗୋଟିଏ କୃତ୍ରିମ ତନ୍ତୁ। ଏଗୁଡ଼ିକୁ ବ୍ୟବହାର କଲା ପରେ ପରିତ୍ୟକ୍ତ ଆବର୍ଜନାକୁ ଆମେ ଏଣେ ତେଣେ ଫୋପାଡ଼ି ଦେଉ କିମ୍ବା ଜାଳି ଦେଉ କିମ୍ବା ଗାତ ଖୋଳି ମାଟିରେ ପୋତି ଦେଉ। ଏଗୁଡ଼ିକ ଶସ୍ତା ହେତୁ ଆମେ ଏହାର ବ୍ୟବହାର ବହୁଳ ଭାବରେ କରୁଛେ। ଏଇଟା କ'ଣ ବହୁତ ଶସ୍ତା, ବୁଝା ପଡ଼ିଲା? ଯେତେକ ଆମ କୃତ୍ରିମ ତନ୍ତୁ କ'ଣ ବହୁତ ଶସ୍ତା, ସେଥିପାଇଁ କ'ଣ ୟାକୁ ବହୁତ ଆମେ ୟୁଜ୍ କରୁଛେ। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ପରିମାଣ ସବୁ ଆବର୍ଜନା ଅପେକ୍ଷା ଅଧିକ। ଏଗୁଡ଼ିକୁ ମାଟି ତଳେ ଗାତ କରି ପୋତି ଦେଲେ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରନ୍ତି। ଏହା ଫଳରେ ଭୂତଳ ଜଳସ୍ତର ପରିମାଣ କମିଯାଏ, ଫଳରେ ବୃକ୍ଷର ଜଳଗ୍ରହଣ ପରିମାଣ କମିଯାଏ। ବୁଝାପଡ଼ିଲା? ଯେତେବେଳେ ଆମେ କ'ଣ ଯେ ପ୍ଲାଷ୍ଟିକକୁ ବହୁତ ମାତ୍ରାରେ ୟୁଜ୍ କରିକି ତାକୁ କ'ଣ ମାଟିରେ ପୋତି ଦେଉ, ମାଟିରେ ପୋତି ଦେଲେ ସେ କ'ଣ ହୁଏ ଯେ ଆମର ଭୂତଳ ଜଳ କ'ଣ ଯେ ଜଳ ନିମ୍ନକୁ ଗତି କରେ, କ'ଣ ସେ ଅଟକେଇଥାଏ, ଯାହାଫଳରେ କ'ଣ ଯେ ଭୂତଳ ଜଳର ପରିମାଣ କମିଯାଏ ଆଉ ଗଛ କ'ଣ ସଫିସିଏଣ୍ଟ ଜଳ ପାଇପାରେ ନାହିଁ। ଜଳ ଅଭାବରୁ ଅନେକ ବୃକ୍ଷ ମରିଯାଏ। ତେଣୁ ଜଙ୍ଗଲ ସଂରକ୍ଷଣରେ ବ୍ୟାଘାତ ସୃଷ୍ଟି ହୁଏ। କୃତ୍ରିମ ତନ୍ତୁର କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣର ମୁଖ୍ୟ ଉତ୍ସ। ପ୍ରଦୂଷିତ ମୃତ୍ତିକାରେ ବୃକ୍ଷ ଭଲ ଭଲ ବଢ଼େ ନାହିଁ, ତେଣୁ ତାହା ଜଙ୍ଗଲ ସଂରକ୍ଷଣରେ ସହାୟକ ହୁଏ ନାହିଁ। ବୁଝାଗଲା? କୃତ୍ରିମ ତନ୍ତୁର କଠିନ ଅବଶେଷ ତାକୁ ପୋଡ଼ିଦେଲେ କଠିନ ହେଇଯାଏ। ବୁଝାଗଲା? ସେ କଠିନ ଅବଶେଷ କ'ଣ ଯେ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରକ। ବୁଝାଗଲା? ମୃତ୍ତିକା ପ୍ରଦୂଷିତ ହେଲେ କ'ଣ ଯେ ବୃକ୍ଷ ଭଲସେ ବଢ଼ିବ ନାହିଁ, ଯାହାଫଳରେ କ'ଣ ଯେ ଜଙ୍ଗଲ ସଂରକ୍ଷଣ ହେଇପାରିବ ନାହିଁ। ଭୂତଳ ଜଳସ୍ତର କମିଯିବା ହେତୁ ବର୍ଷା ଜଳ କମିଯାଏ, ତେଣୁ ଜଳଚକ୍ରରେ ବ୍ୟାହତ ସୃଷ୍ଟି ହୁଏ। ଭୂତଳ ଜଳସ୍ତର କମିଗଲେ କ'ଣ ଯେ ବର୍ଷା ଜଳ ମଧ୍ୟ କ'ଣ କମିଯିବ, ଯାହାଫଳରେ କ'ଣ ଯେ ଜଳଚକ୍ରରେ କ'ଣ ଗୋଟିଏ ବ୍ୟତିକ୍ରମ ସୃଷ୍ଟି ହୁଏ। ଏହା ମଧ୍ୟ ସଂରକ୍ଷଣ ବାଧା ସୃଷ୍ଟି କରେ। ତେଣୁ ମୋଟ ଉପରେ କହିବାକୁ ଗଲେ କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ ଆଦୌ ସହାୟକ ନୁହେଁ। ତାପରେ ଯିବା ଆମେ 14 ନମ୍ବରକୁ। 14 ନମ୍ବର କ'ଣ ଦେଇଛି ଦେଖିବା। ପ୍ଲାଷ୍ଟିକ୍ସ ଠାରୁ ଦୂରରେ ରୁହ, ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ପ୍ଲାଷ୍ଟିକ୍ ଠାରୁ କାହିଁକି ଆମେ ଦୂରରେ ରହିବା? ଦେଖ, ପ୍ଲାଷ୍ଟିକ୍ସର ବ୍ୟବହାର ଅତ୍ୟାଧୁନିକ ଯୁଗରେ ବହୁଳ ଭାବରେ ହେଉଛି, ତେଣୁ ପ୍ରଚୁର ପରିମାଣରେ ଏହାର କଠିନ ଅବଶେଷ ସୃଷ୍ଟି ହେଉଛି। ହେଲା, ଆମେ କ'ଣ ଯେ ବର୍ତ୍ତମାନ କ'ଣ ଯେ ପ୍ଲାଷ୍ଟିକ୍ ଯେହେତୁ କ'ଣ ଶସ୍ତା, ବୁଝାଗଲା, ଶସ୍ତା, ସୁନ୍ଦର, ମଜବୁତ, ତାକୁ କ'ଣ ଯେ ବର୍ତ୍ତମାନ ଦୁନିଆରେ କ'ଣ ଯେ ବହୁତ ପରିମାଣ ତାକୁ ୟୁଜ୍ କରୁଛନ୍ତି। ହେଲା, ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ର ବ୍ୟବହାର ବିନା ଆମେ ଚଳିପାରିବା କଷ୍ଟକର ହୋଇପଡ଼ୁଛି। ପ୍ରତି କ୍ଷେତ୍ରରେ ଆମେ କ'ଣ ଯେ ପ୍ଲାଷ୍ଟିକ୍ସକୁ ୟୁଜ୍ କରୁଛେ। ପାଣି ବୋଟଲଠୁ ଆରମ୍ଭ କରିକି ଜରି ପଲିଥିନ୍ ପର୍ଯ୍ୟନ୍ତ କ'ଣ ଆମେ ପ୍ଲାଷ୍ଟିକ୍ସକୁ ୟୁଜ୍ କରୁଛେ। ତେଣୁ ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ସର ବ୍ୟବହାର କରି ଏହାର ଆବର୍ଜନା ପରିମାଣ ଆମେ ବଢ଼େଇ ବଢ଼େଇ ଚାଲିଛେ। ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ି ଦେଲେ ସେଗୁଡ଼ିକୁ ଗାଈ, ଗୋରୁ, କୁକୁର ଆଦି ଜୀବଜନ୍ତୁ ଖାଇକି ପେଟ ରୋଗରେ ଆକ୍ରାନ୍ତ ହେଉଛି। ପ୍ରଥମ ଆମର କ'ଣ ଅସୁବିଧା କ'ଣ ଯେ ପ୍ଲାଷ୍ଟିକ୍ ଆବର୍ଜନାକୁ ଇଆଡ଼େ ସିଆଡ଼େ ଫୋପାଡ଼ିଲେ ତାକୁ କ'ଣ ଯେ ଗାଈ, ଗୋରୁ, କୁକୁର ଆଦି କ'ଣ ଯେ ଖାଇକି ପେଟ ରୋଗରେ ଆକ୍ରାନ୍ତ ହୁଅନ୍ତି। ଏଇ ଜାଗା ତୁମର ଲଙ୍ଗ କୋଶ୍ଚିନ୍, ବୁଝା ପଡ଼ିଲା? ପରୀକ୍ଷାରେ ତୁମର 5 ମାର୍କ କିମ୍ବା 4 ମାର୍କର ଆସିବ। ଏଇ ଯାକ ବହୁତ ଭଲସେ ପ୍ରାକ୍ଟିସ୍ କରିଦିଅ। ଓକେ, ତାପରେ ତେଣୁ ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ଅନୁଚିତ। ଯଦି ଆମେ ପ୍ଲାଷ୍ଟିକ୍କୁ ୟୁଜ୍ କରୁଛେ ତ ଫୋପାଡ଼ିବା ନିଶ୍ଚୟ, ବୁଝା ପଡ଼ିଲା? ପ୍ଲାଷ୍ଟିକ୍ ଆବର୍ଜନାକୁ ଜାଳିଦେଲେ ଏଥିରୁ ନିର୍ଗତ ମିଥେନ୍, ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ପରିବେଶକୁ ପ୍ରଦୂଷଣ କରିଥାଏ। ଯେତେବେଳେ ଆମେ ପ୍ଲାଷ୍ଟିକ୍କୁ ପୋଡ଼ିଦେବା, ପୋଡ଼ିଦେଲେ କ'ଣ ହୁଏ? ଏଥିରୁ କ'ଣ ମିଥେନ୍ ଭଳି କ'ଣ ଗୋଟିଏ ବିଷାକ୍ତ ଗ୍ୟାସ୍ ବାହାରିଥାଏ। ହେଲା, ମିଥେନ୍ ବ୍ୟତୀତ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ କ'ଣ ଯେ ଏଇ ପ୍ଲାଷ୍ଟିକ୍ରୁ ବାହାରିକି ବାୟୁମଣ୍ଡଳରେ ମିଶିଥାଏ, ଯାହାଫଳରେ କ'ଣ ଯେ ବାୟୁମଣ୍ଡଳ ପ୍ରଦୂଷଣ ହୁଏ। ଏଣୁ ପ୍ଲାଷ୍ଟିକ୍ ଆବର୍ଜନାକୁ ଜାଳିବା ଅନୁଚିତ। ସେଥିପାଇଁ କ'ଣ ଯେ ପ୍ଲାଷ୍ଟିକ୍କୁ ଜାଳିବା ଅନୁଚିତ। କିନ୍ତୁ କ'ଣ ବର୍ତ୍ତମାନ ଯୁଗରେ କ'ଣ ଲୋକ ଯାକ ଜାଳୁଛନ୍ତି। ହେଲା, ପ୍ଲାଷ୍ଟିକ୍ ଆବର୍ଜନାକୁ ମାଟିରେ ଗାତ କରି ପୋତି ଦେଲେ ଶହ ଶହ ବର୍ଷ ମାଟି ତଳ ଅକ୍ଷୟ ଅବସ୍ଥାରେ ରହିକି ମୃତ୍ତିକା ପ୍ରଦୂଷଣ କରିଥାଏ। ହେଲା, ପ୍ଲାଷ୍ଟିକ୍ କ'ଣ ଯେ ଇଏ ଶୀଘ୍ର କ'ଣ ଅପଘଟନ ହୁଏ ନାହିଁ, ବୁଝା ପଡ଼ିଲା? ମାନେ କ'ଣ ଅବକ୍ଷୟ ହୁଏ ନାହିଁ। ଏମାନେ ଯଦି ମାଟି ତଳେ ପୋତି ଦେବା, ଏମାନେ କ'ଣ ଯେ ଅବକ୍ଷୟ ନ ହେଇକି ବର୍ଷ ବର୍ଷ ଶହ ଶହ ବର୍ଷ ଯାଇ କ'ଣ ଏମାନେ କ'ଣ ମାଟି ତଳେ ସେମିତି ଏକା ଥାଆନ୍ତି, ବୁଝାଗଲା? ଯାହାଫଳରେ କ'ଣ ଯେ ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଏହା ମଧ୍ୟ ବର୍ଷା ଜଳକୁ ମାଟି ତଳ ସ୍ତରକୁ ଯିବାରେ ଅବରୋଧ କରେ, ଫଳରେ ଭୂତଳ ଜଳସ୍ତର କମିବାରେ ଏହା ସହାୟକ ହୁଏ। ଆଉ କ'ଣ ବର୍ଷା ଜଳକୁ ଯେ ମାଟି ତଳକୁ ଯିବାରେ ଇଏ କ'ଣ ଅବରୋଧ କରେ, ମାନେ କ'ଣ ଅଟକେଇ ଦେଇଥାଏ, ଯାହାଫଳରେ ଭୂତଳ ଜଳସ୍ତର କ'ଣ ଯେ କମିଯାଏ। ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ମାଟି ତଳେ ପୋତି ଦେଲେ ଏହା ଜଳ ପ୍ରଦୂଷଣ କରିକି ଜଳଜ ଜୀବମାନଙ୍କୁ ମୃତ୍ୟୁର କାରଣ ହୋଇଥାଏ। ଯଦି ଏହାକୁ କ'ଣ ଯେ ନଦୀ ବା ସମୁଦ୍ର ଶଯ୍ୟାରେ ମାଟି ତଳେ ପୋତି ଦେଲେ ଇଏ କ'ଣ ଯେ ଜଳକୁ ପ୍ରଦୂଷଣ କରିକି ଯେତେକ ଜଳଜ ଉଦ୍ଭିଦ, ଜଳଜ ଜୀବ ଅଛନ୍ତି, ସେମାନେ କ'ଣ ଯେ ସେମାନଙ୍କର ମୃତ୍ୟୁର କାରଣ ଇଏ ହୋଇଥାଏ। ହେଲା, ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ସୁଦୁପଯୋଗ କରିବାର ଉପଯୁକ୍ତ ଉପାୟ ବିଷୟରେ ଆମେ ଏ ପର୍ଯ୍ୟନ୍ତ ଅନଭିଜ୍ଞ। ତେଣୁ ଧ୍ୱଂସମୁଖରେ ବର୍ତ୍ତିବାକୁ ହେଲେ ଆମକୁ ପ୍ଲାଷ୍ଟିକ୍ର ବ୍ୟବହାରକୁ କମାଇବାକୁ ହେବ। ବୁଝା ପଡ଼ିଲା? ଇଏ ହେଉଛି ତୁମର ଲଙ୍ଗ କୋଶ୍ଚିନ୍, 5 ମାର୍କର କୋଶ୍ଚିନ୍ ପଡ଼ିବ। ତାପରେ ଯିବା 15 ନମ୍ବର କୋଶ୍ଚିନ୍। ଇଏ ମଧ୍ୟ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍। କ'ଣ ଦେଇଛି? ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟରେ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, କ'ଣ ଦେଇଛି? ପ୍ଲାଷ୍ଟିକ୍ସ ମନୁଷ୍ୟର ବନ୍ଧୁ, ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। କେମିତି ଲେଖିବା କହିଛି, ତ ଲେଖିବା। ଲଙ୍ଗ କୋଶ୍ଚିନ୍, ବୁଝା ପଡ଼ିଲା? ଦେଖ, ପ୍ରଥମେ ଦେଖିବା ଉତ୍ତମ ବନ୍ଧୁ କେମିତି। ବନ୍ଧୁ କେମିତି ଦେଖ, କଟା ଘା, ପୋଡ଼ା ଘା ଆଦି କ୍ଷେତ୍ରକୁ ସିଲେଇ କରିବା ପାଇଁ ପ୍ଲାଷ୍ଟିକ୍ ଛୁଞ୍ଚି, ସୂତା, ଇଞ୍ଜେକ୍ସନ୍ ଦେବା ପାଇଁ ପ୍ଲାଷ୍ଟିକ୍ର ସିରିଞ୍ଜ ଆବଶ୍ୟକ। ମାରାତ୍ମକ ରୋଗର ଶଲ୍ୟ ଚିକିତ୍ସା ବେଳେ ପ୍ଲାଷ୍ଟିକ୍ ଦ୍ରବ୍ୟର ଆବଶ୍ୟକତା ରହିଛି। ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ ମଧ୍ୟ କ'ଣ ଗୋଟିଏ ଗୋଟିଏ ପ୍ଲାଷ୍ଟିକ୍ ନିର୍ମିତ। ବିଦ୍ୟୁତ ଶକ୍ତି ଆମର ଅତି ଉପାଦେୟ, ବୁଝାଗଲା? ବିଦ୍ୟୁତ ଶକ୍ତି ଆମେ କ'ଣ ବିଦ୍ୟୁତ ଶକ୍ତି ବହୁତ ୟୁଜ୍ କରୁଛେ। ଏହାର ପରିବହନରେ ପ୍ଲାଷ୍ଟିକ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିବାହୀର ତାର ଉପରେ ଗୁଡ଼ା ହେଇଥିବା ଅନ୍ତରକ, ସୁଇଚ୍, ପ୍ଲଗ୍ ଆଦି କ'ଣ ଯେ ପ୍ଲାଷ୍ଟିକ୍ର ନିର୍ମିତ। କାହିଁକି ନା ପ୍ଲାଷ୍ଟିକ୍ କ'ଣ ଯେ ବିଦ୍ୟୁତ କୁପରିବାହୀ, ବୁଝା ପଡ଼ିଲା? ତାପରେ ଯିବା ଆଇଭିକୁ। ବିଭିନ୍ନ ପ୍ରକାର ଦାମୀ ଉପକରଣ ପରିବହନ ପାଇଁ ପାର୍କିଂ ଆବଶ୍ୟକ, ସରି, ପ୍ୟାକିଂ ଆବଶ୍ୟକ। ଏହି ପ୍ୟାକିଂ ପାଇଁ କ'ଣ ଯେ ଥର୍ମୋକୋଲ୍ ପରି ପଦାର୍ଥ ଆବଶ୍ୟକ। ଏହି ଥର୍ମୋକୋଲ୍ ପଲିଷ୍ଟିରିନ୍ ନାମକ ପ୍ଲାଷ୍ଟିକ୍ରୁ ନିର୍ମିତ। ହେଲା, ଯେଉଁ ଥର୍ମୋକୋଲ୍ ଆମମାନଙ୍କ ଟିଭି ନହେଲେ ଫ୍ରିଜ୍ ନହେଲେ କମ୍ପ୍ୟୁଟର କିଣିବା, ଦେଖିବ ତା ସାଇଡ଼୍ରେ ଗୋଟେ ଏମିତି ଲଗା ହେଇଥିବ ଧଳା ହେଇକି, ବୁଝା ପଡ଼ିଲା? ତାକୁ କ'ଣ କୁହାଯାଏ? ଥର୍ମୋକୋଲ୍। ତ ବିଭିନ୍ନ ଦାମୀ ପଦାର୍ଥ, ଯେତେକ ଦାମୀ ଉପକରଣ, ଟିଭି ହେଉ, ଫ୍ରିଜ୍ ହେଉ, ଗାଡ଼ି ହେଉ, ବୁଝା ପଡ଼ିଲା, ନହେଲେ କମ୍ପ୍ୟୁଟର ହେଉ, ନହେଲେ ଆମ ଲାପଟପ୍ ହେଉ, ଯାହା ବି ଏସବୁ ଦାମୀ ଉପକରଣ କ'ଣ ଯେ ପରିବହନ ପାଇଁ ୟାକୁ କ'ଣ ପ୍ୟାକିଂ କରିବାକୁ ପଡ଼ିବ। ଏଇ ପ୍ୟାକିଂରେ କ'ଣ ଯେ ଥର୍ମୋକୋଲ୍ ଆବଶ୍ୟକ ରହୁଛି। ଥର୍ମୋକୋଲ୍ କାମ କ'ଣ? ଯଦି ବାଇଚାନ୍ସ ସେ ପଦାର୍ଥ ତଳେ ପଡ଼ିଯାଏ, ତେବେ କ'ଣ ଯେ ସେଇ କ'ଣ ଯେ ଦାମୀ ଉପକରଣକୁ କ୍ଷତି ପହଞ୍ଚିବନି, ମାଡ଼ ହେବନି, ବୁଝାଗଲା? ମାଡ଼ କାହାକୁ ହେବ? ଥର୍ମୋକୋଲ୍କୁ ହେବ।
ସେମିତି ଆମେ ଯେଉଁ ବ୍ୟବହାର କରୁଛେ ହେଲମେଟ୍, ହେଲମେଟ୍ ମଧ୍ୟ କ'ଣ ଯେ ଥର୍ମୋକୋଲ୍ ଥାଉଛି। ବୁଝାପଡ଼ିଲା? ଆମର ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମଧ୍ୟ ପ୍ଲାଷ୍ଟିକ୍ ନିର୍ମିତ। ତେଣୁ ପ୍ଲାଷ୍ଟିକ୍ ବିନା ଆମେ ବଞ୍ଚିବା ଅସମ୍ଭବ। ତେଣୁ ପ୍ଲାଷ୍ଟିକ୍ ଆମର କ'ଣ ଯେ ଉତ୍ତମ ବନ୍ଧୁ। ଆଉ ଆମର ଯେତେକ ନୀତି ବ୍ୟବହୃତ, ମାନେ ଯାହା ଆମେ ଡେଲି ୟୁଜ୍ କରୁଛେ, ସେଇ ଜିନିଷ ମଧ୍ୟ କ'ଣ ଯେ ବହୁତ ଗୁଡ଼ିଏ ଜିନିଷ ଆମର ପ୍ଲାଷ୍ଟିକ୍ରେ ତିଆରି ହେଇଛି। ସେଥିପାଇଁ ପ୍ଲାଷ୍ଟିକ୍ ବିନା ଆମକୁ କ'ଣ ଯେ ବଞ୍ଚିବା ଅସମ୍ଭବ। ସେଥିପାଇଁ କ'ଣ କୁହାଯାଏ? ପ୍ଲାଷ୍ଟିକ୍ ଗୋଟେ ଉତ୍ତମ ବନ୍ଧୁ ମଧ୍ୟ କୁହାଯାଏ। ଏବେ ଦେଖିବା ଆମର ପରମ ଶତ୍ରୁ କେମିତି। ପ୍ଲାଷ୍ଟିକ୍ ଆବର୍ଜନାକୁ ପୋଡ଼ିଦେଲେ ନିର୍ଗତ ମିଥେନ୍ ଆଉ କେତେକ ବିଷାକ୍ତ ବାଷ୍ପ ପରିବେଶକୁ ବିଷାକ୍ତ କରି ଆମର କ୍ଷତି ସାଧନ କରେ। ଯେତେବେଳେ ପ୍ଲାଷ୍ଟିକକୁ ପୋଡ଼ିଦେବା, ସେଥିରେ କ'ଣ ଯେ କେତେକ ମିଥେନ୍ ଭଳି କ'ଣ କେତେକ ବିଷାକ୍ତ ବାଷ୍ପ ବାହାରିକି ବାୟୁମଣ୍ଡଳ ମିଶି କ'ଣ ଯେ ବାୟୁମଣ୍ଡଳକୁ ପ୍ରଦୂଷିତ କରନ୍ତି, ଦୂଷିତ କରନ୍ତି। ହେଲା। ତାପରେ ପ୍ଲାଷ୍ଟିକ୍ ଆବର୍ଜନାକୁ ମାଟି ତଳେ ପୋତି ଦେଲେ ବୀଜାଣୁ ଦ୍ୱାରା ଅପଘଟିତ ନ ହୋଇ ବର୍ଷ ବର୍ଷ ପଡ଼ି ରହି ମୃତ୍ତିକା ପ୍ରଦୂଷଣ କରେ। ପ୍ଲାଷ୍ଟିକକୁ ଯଦି ମାଟି ତଳେ ପୋତି ଦେବା, ସିଏ କ'ଣ ଯେ ଅପଘଟିତ ନ ହୋଇକି ବର୍ଷ ବର୍ଷ କ'ଣ ଯେ ସେମିତି ଏକା ପଡ଼ି ରହିଥାଏ, ଯାହାଫଳରେ ମୃତ୍ତିକା ପ୍ରଦୂଷଣ ହୁଏ। ମାଟି ତଳେ ପୋତି ହେଇଥିବା ପ୍ଲାଷ୍ଟିକ୍ର ଆବର୍ଜନା ବୃଷ୍ଟି ଜଳକୁ ଅବରୋଧ କରିବାରୁ ଭୂନିମ୍ନସ୍ଥ ଜଳସ୍ତର କମିଯାଏ, ଯାହା ସମଗ୍ର ଜୀବଜଗତ ପ୍ରତି ବିପଦ। ମାଟି ତଳେ ଯେତେବେଳେ ପ୍ଲାଷ୍ଟିକ୍ ପୋତି ହେଇଥିବ, ସେ କ'ଣ ଯେ ବୃଷ୍ଟି ଜଳକୁ, ଯେଉଁ ବର୍ଷା ଜଳକୁ ସେ କ'ଣ ଅବରୋଧ କରିଥାଏ, ମାନେ କ'ଣ ଅଟକେଇ ଦେଇଥାଏ, ଯାହାଫଳରେ ଆମର ଭୂନିମ୍ନ ଜଳସ୍ତର କ'ଣ କମିଯାଏ, ଯେଉଁଟାକି ଟୋଟାଲ୍ ଜୀବଜଗତ ବି କ'ଣ ଗୋଟେ ବିପଦର କାରଣ। ପ୍ଲାଷ୍ଟିକ୍ର ପ୍ୟାକିଂରେ ଥିବା ଖାଦ୍ୟ ପଦାର୍ଥ ଅନେକ ଦିନ ରହିଗଲେ ଏହାକୁ ଖାଇବାରେ ଆମର ଅନେକ ରୋଗ ସୃଷ୍ଟି ହୁଏ। ପ୍ଲାଷ୍ଟିକ୍ ଦ୍ୱାରା ଯେଉଁଟା ପ୍ୟାକିଂ ହେଇଥିବ ଖାଦ୍ୟ ପଦାର୍ଥ, ସେଇଟା ବେଶୀ ଦିନ ରହିଗଲେ ତାକୁ ଖାଇଲେ କ'ଣ ଯେ ଆମକୁ ରୋଗ ହେଇଥାଏ। ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନାକୁ ଯେତେ ଜୀବଜନ୍ତୁ ଖାଇଦେଲେ, ସରି, ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନାକୁ କେତେକ ଜୀବଜନ୍ତୁ ଖାଇଦେଲେ ରୋଗରେ ପଡ଼ନ୍ତି କିମ୍ବା ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ପ୍ଲାଷ୍ଟିକ୍ ଆମର ଶତ୍ରୁ ହେଲା। ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍କୁ କ'ଣ ଯେ ଆମର ଗାଈ ହଉ, କୁକୁର ହଉ, ସେମାନେ ଖାଇଦିଅନ୍ତି। ଖାଇ କ'ଣ ଯେ ମୃତ୍ୟୁ ମୁଖରେ ପଡ଼ନ୍ତି, ମରିଯାଆନ୍ତି, ନହେଲେ କ'ଣ ଯେ ତାକୁ ରୋଗ ହେଇଯାଏ। ସେଥିପାଇଁ କ'ଣ ପ୍ଲାଷ୍ଟିକ୍ ଆମର ପରମ ଶତ୍ରୁ। ବୁଝା ପଡ଼ିଲା ପ୍ଲାଷ୍ଟିକ୍ ଆମର ବନ୍ଧୁ ଆଉ ପରମ ଶତ୍ରୁ କେମିତି? ଲଙ୍ଗ କୋଶ୍ଚିନ୍ ପଡ଼ିବ। ତାପରେ ଯିବା 16 ନମ୍ବରକୁ। କ'ଣ ଦେଇଛି? ପ୍ଲାଷ୍ଟିକ୍କୁ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ। କାହିଁକି? ପ୍ଲାଷ୍ଟିକ୍କୁ ପୋତି ଦେଲେ ସେମାନେ କ'ଣ ଯେ ଶହ ଶହ ବର୍ଷ ମାଟିରେ କ'ଣ ଯେ ଅକ୍ଷୟ ଅବସ୍ଥାରେ ରହିକି ମୃତ୍ତିକା ପ୍ରଦୂଷଣ କରନ୍ତି। ଆଉ ପୁନଶ୍ଚ କ'ଣ ଯେ ବର୍ଷା ଜଳକୁ ଉପର ସ୍ତରକୁ ଯିବାରେ, ତଳ ସ୍ତରକୁ ଯିବାରେ କ'ଣ ଯେ ଅବରୋଧ କରନ୍ତି, ଅଟକେଇ ଦିଅନ୍ତି, ଯାହାଫଳରେ କ'ଣ ଯେ ଭୂତଳ ଜଳ ସ୍ତର କମିଯାଏ। ବୁଝା ପଡ଼ିଲା? ଏହାକୁ ନଦୀ କିମ୍ବା ସମୁଦ୍ର ଶଯ୍ୟାରେ ପୋତି ଦେଲେ ଏହା ଜଳ ପ୍ରଦୂଷଣ କରିବା ଫଳରେ କ'ଣ ଯେ କେତେକ ଜଳଜୀବଙ୍କ ମୃତ୍ୟୁର କାରଣ ହୁଏ। ତେଣୁ ପ୍ଲାଷ୍ଟିକକୁ ପୋତିବା ଅନୁଚିତ। ପ୍ଲାଷ୍ଟିକ୍ ଯଦି ଆମେ ନିଆଁ ଲଗେଇଦେବା, ପ୍ଲାଷ୍ଟିକକୁ ନିଆଁରେ ପୋଡ଼ିଦେଲେ ପ୍ରଚୁର ପରିମାଣର ମିଥେନ୍ ଗ୍ୟାସ୍ ନିର୍ଗତ ହୋଇ, ମିଥେନ୍ ଗ୍ୟାସ୍ ସହ କେତେକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ କ'ଣ ଯେ ବାୟୁମଣ୍ଡଳ ପ୍ରଦୂଷଣ କରେ। ପୋଡ଼ି ସାରିବା ପରେ ରହୁଥିବା ଯେଉଁ କଠିନ ଅବଶେଷ, ଟୋଟାଲ୍ ତ ପୋଡ଼ିବନି କେବେ ହେଲେ, କେତେକ ବଳିଯିବ କଠିନ ହେଇକି, ସିଏ କ'ଣ ଯେ ମୃତ୍ତିକା ପ୍ରଦୂଷଣ କରେ। ତେଣୁ ପ୍ଲାଷ୍ଟିକକୁ ପୋଡ଼ିବା ଅନୁଚିତ ହେଲା। ତାପରେ ଯିବା 17 ନମ୍ବରକୁ। ପିଭିସିର ପୁରା ନାମ ଇଂରାଜୀ ବା ଓଡ଼ିଆରେ ଲେଖ। ପିଭିସିର ପୁରା ନାମ କ'ଣ ନା ପଲିଭିନାଇଲ୍ କ୍ଲୋରାଇଡ଼୍, ପଲିଭିନାଇଲ୍ କ୍ଲୋରାଇଡ଼୍। ପିଇଟିର ପୁରା ନାମ କ'ଣ? ପିଇଟି ମାନେ କ'ଣ ନା ପଲି ଇଥାଇଲ୍, ସରି, ପଲି ଇଥିଲିନ୍ ହେଲା ଟରଫଥାଲେଟ୍ ହେଲା, ପଲି ଇଥିଲିନ୍ ଟରଫଥାଲେଟ୍। ତାପରେ 19 ନମ୍ବର ଦେଖିବା, ଲାଷ୍ଟ କୋଶ୍ଚିନ୍। ବାମ ପାର୍ଶ୍ୱ ସମ୍ପର୍କ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। ଥର୍ମୋପ୍ଲାଷ୍ଟିକ୍ସ ରୈଖିକ ଏକ ସଜା। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ହେବ ନା କ୍ରସ୍ ଲିଙ୍କଡ ଏକକ ସଜା। ସେମିତି ଥର୍ମୋପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ହେବ? ପୁନଃଚକ୍ରଣ ଅଯୋଗ୍ୟ। ଓକେ, ତ ଆଜି ଆମେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ କରିଦେଲେ ହେଲା। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ିନି, ଆଉ ଥରେ ରିପିଟ୍ କରିକି ଦେଖିଦିଅ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।